ପାଇଁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲେ ନବୀନ, ବଢିଲା ଟେନସନ। ନବୀନଙ୍କ ରାଗି ରୂପ ଦେଖି ବାଉଳି ଚାଉଳି ହେବେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ସମର୍ଥନ ପାଇ ଖୁସିରେ ଝୁମିଲେ କକ୍ରୋଚ ଜନତା ପାର୍ଟି। ଦିଲ୍ଲୀରେ ଲଢ଼େଇ ଜୋରଦାର କରିବାକୁ ଆହ୍ୱାନ କଲେ ନବୀନ। ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ ନବୀନ। ସେପଟେ ବଢିଲା ବିଜେପି ସରକାର ପାଇଁ ଟେନସନ। କେବେ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଧରି ବିରୋଧ କରିନଥିବା ନବୀନ ଏବେ ପ୍ରଥମ ଥର ପାଇଁ ତାଙ୍କୁ ଇସ୍ତଫା ଦେବା ପାଇଁ ଚାପ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ସେପଟେ ନବୀନ ପଟ୍ଟନାୟକଙ୍କ ଏଭଳି ନେତାଙ୍କର ସମର୍ଥନ ପାଇବା ପରେ କକ୍ରୋଚ ଜନତା ପାର୍ଟି ମଧ୍ୟ ଭାରି ଖୁସି। ନବୀନଙ୍କ ସମର୍ଥନ ସେମାନଙ୍କ ଦେହରେ 100 ହାତୀର ବଳ ଦେଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତ ଅବସରରେ ଦଳୀୟ ସାଂସଦମାନଙ୍କ ସହ ଆଲୋଚନା କରିବା ପରେ ସେ ଏହି ପ୍ରତିକ୍ରିୟା ରଖିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ ଦିଲ୍ଲୀରେ ଘଟୁଥିବା ଗମ୍ଭୀର ପରିସ୍ଥିତିକୁ ନେଇ ମୁଁ ବିଜେଡି ସାଂସଦମାନଙ୍କ ସହ ଏବେ ପରିସ୍ଥିତି ଅତ୍ୟନ୍ତ ସାଂଘାତିକ ରହିଛି। ସରକାର ଆଉ ପୋଲିସମାନଙ୍କ ଦ୍ୱାରା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରାଯାଇଛି। ତେଣୁ ବିଜେଡି ସାଂସଦମାନେ ହସ୍ପିଟାଲ ଯାଇ ସେମାନଙ୍କୁ ଭେଟିଛନ୍ତି। ତେବେ ଦିଲ୍ଲୀରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇ ନବୀନ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମୋତେ ଭୁବନେଶ୍ୱର ଫେରିବାକୁ ପଡ଼ିବ, କିନ୍ତୁ ଆମ ବିଜୁ ଜନତା ଦଳର ସାଂସଦମାନେ ଏହି ମାମଲାକୁ ଗମ୍ଭୀରତାର ସହ ସଂସଦରେ ଉଠାଇବେ। ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ କି ନାହିଁ ମୋତେ ପଚରାଯାଇଥିଲା। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ମୋର ମନେ ହୁଏ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। ତେଣୁ ନବୀନଙ୍କ ଏହି ଦାବି ଶୁଣିବା ପରେ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତିତ ହେବା ସ୍ୱାଭାବିକ। ସେପଟେ ନବୀନ ପଟ୍ଟନାୟକଙ୍କ ବିଜେପି ସରକାରକୁ ବିରୋଧ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଘାଇଲା ବୋଲି ଚର୍ଚ୍ଚା ଚାଲିଛି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ସିଜେପି ସମର୍ଥକଙ୍କ ଉପରେ ଲାଠି ମାଡ଼ ଘଟଣାରେ ଗୃହରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଗକୁ ଆସନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଶିକ୍ଷାର୍ଥୀମାନେ କରୁଥିବା ଦାବିକୁ ଶୁଣିବା ଓ ସୋମବାର ସିଜେପିର ଶୋଭାଯାତ୍ରା ବେଳେ ଘଟିଥିବା ହିଂସାକାଣ୍ଡର ତଦନ୍ତ ଦାବିରେ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବାସଭବନ ଘେରାଉ କରିଥିଲା। କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଅନ୍ୟ ବରିଷ୍ଠ ନେତାମାନେ ରାତି ତମାମ ବସି ରହିବାକୁ ଯୋଜନା କରିଥିଲେ। ହେଲେ ସନ୍ଧ୍ୟା ସମୟରେ ସେମାନଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଥିଲା। ତେଣୁ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ଚାରିଆଡୁ ଚାପ ବୃଦ୍ଧି ପାଇଛି। ଆଉ ଆଗକୁ ମୋଦୀ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.